ସେଦିନ ମୋ ଭଉଣୀ ତମ ଭାଇକୁ ବି ଏ ସାମାନ୍ୟ ପ୍ରଶ୍ନ ଆଉ ପଚାରି ପାରିନଥିଲା। ମୋ ଭଉଣୀ କିଛି କହିବା ଆଗରୁ ତମ ଭାଇ ଠିକ ଏତିକି କପାଳରେ ସିନ୍ଦୁର ବୋଳି ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଠୁ ମୁଁ ପ୍ରତିଶୋଧ ନଉଛି।
ତାମାନେ ତମେ ଆଜି
ହଁ, କନକ ଦୁର୍ଗାକୁ ସାକ୍ଷୀ ରଖି ତମ ମଥାରେ ମୁଁ ଆଜି ସିନ୍ଦୁର ବୋଳି ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ। ୟା ପରେ ଏବେ ମୁଁ ଯାହା ବି କରିବି ସେଇଟା ନୀତି ନିୟମ ବିରୁଦ୍ଧରେ ଆତ୍ମଯିବନି।
କଣ କରିବ ତମେ? ତମେ ମୋ ସହିତ କଣ କରିବ? ହଁ, ମୁଁ
ୟା ପରେ ଏବେ ମୁଁ ଯାହା ବି କରିବି ସେଇଟା ତମ ମା ତୁମେ କନକ ଦୁର୍ଗା ଅଟକ ଆଉ ଦୁଷ୍କର୍ମ ବୋଲି ବିଚାର କରିବେନି।
ନାଇଁ, ତମେ ସେମିତି କିଛି କରନି, ସେମିତି କିଛି କରନି। ମୁଁ ତମକୁ ହାତ ଯୋଡ଼ି ଦେଉରାଜ, ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କର, ଦୟା କର ମତେ।
ବଳ ପ୍ରୟୋଗ କରି ମୁଁ ଏବେ ତମ ସହ ସମ୍ଭୋଗ କରିବି। ବଳ ପ୍ରୟୋଗ କରି ତମକୁ ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ। ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଣ ହେଲା? ଉଠି ଆସିଲ କାହିଁକି? ତମେ ପରା ମୋ ସହିତ ବଳ ପ୍ରୟୋଗ କରି ସମ୍ଭୋଗ କରିବାକୁ ଚାହୁଁଥିଲ, ଉଠି ଆସିଲ କାହିଁକି?
ଚାଲିଯାଅ। ତମେ କଣ ପଚାରୁଛ?
ମୁଁ ଯାହା କହୁଛି ମୋ କଥାର ଉତ୍ତର ଦିଅ। ଉଠି ଆସିଲ କାହିଁକି?
ମୁଁ ଗୋଟାଏ ମଣିଷ ବ୍ୟବସାୟୀ। ବିଶ୍ୱାସ ନୁହଁ, ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର ହୃଦୟ, ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଇ କହୁଛି, ଆରେ ରଘୁ, ନନ୍ଦିନୀ ତୋ ପାଇଁ ଯେମିତି, ଏ ଅଞ୍ଜୁ ବି ତା ରାଜ ପାଇଁ ଠିକ ସେମିତି। ଆରେ ତୋ ଭଉଣୀର ଜୀବନଟା ନର୍କ ପାଲଟି ଯାଇଛି, ତୁ ଆଉ କାହିଁକି କା ଭଉଣୀର ଜୀବନଟାକୁ ନର୍କ କରିଦେବାକୁ ବସୁଛୁ? କାହିଁକି ରଘୁ, କାହିଁକି? ଶୁଣ, ମୁଁ ତମକୁ ହାତ ଉଠଉଛି, ମୋ ଆଖି ସାମ୍ନାରୁ ଚାଲିଯାଅ। ତମେ ତମ ଘରକୁ ଚାଲିଯାଅ।
ଶୁଣିଥିଲି ମାଣିକଗଡ଼ ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଣିଆ ବିଷୟରେ ମୁଁ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଗର୍ବ କରୁଛି, ଗର୍ବ କରୁଛି ଏଇଥିପାଇଁ ଯେ ମୋ ଜୀବନ କାଳ ଭିତରେ ମୁଁ ଜଣେ ପୁରୁଷକୁ ସାମ୍ନା କରିଛି, ଜଣେ ପୁରୁଷ। ଏ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଣିଆରେ ଭର୍ତ୍ତି ଜଣେ ପୁରୁଷ।
ପ୍ରେମ ସବୁଠୁ ନିଆରା,
ଜାଣନ୍ତିନି, ବାଘ ବଣରେ ମାରେ, ବୁଦା ମୂଳେ ଖାଏ। ଠିକ ସେମିତି ମୋ ଅପରାଧ ଦୁନିଆର ପାଦ ଚିହ୍ନ। ପୋଲିସ ତ ପୋଲିସ, ପୋଲିସର ବୋପା ବି ସୁରାକ ପାଇବନି। ସୁରାଜ ମାଷ୍ଟର, ତତେ ମୁଁ ଛାଡ଼ିବିନି। ତୋ ବଞ୍ଚି ରହିବାର ଅଧିକାରକୁ ତୁ ଏବେଠାରୁ ହରେଇ ବସିଲୁ। ତୋ ପରିବାରଟାକୁ ମୁଁ ମଶାଣି ସଜେଇ ଦେବି, ମଶାଣି।